ହ୍ୟାଲୋ ଗାଇଜ୍, ମୁଁ ରୁଦ୍ରପ୍ରସାଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଆଉ ଗୋଟେ ଭିଡ଼ିଓକୁ, ଯେଉଁଥିରେ କି ରେଲୱେ ଇଲେକ୍ଟ୍ରିଫିକେସନ୍ର ନୂଆ ନୂଆ ଜିନିଷ ଜାଣିବ। ଆଉ ଆଜି ଗୋଟେ ବଢ଼ିଆ ଇନଫର୍ମେସନ୍ ତୁମକୁ ଦେବାକୁ ଚାହୁଁଛି। ଆଉ ଆଜି ହେବ ଆମର ଲୋକ ଟ୍ରାଏଲ୍ ପାଖରେ।
ସମ୍ଭାବ୍ୟ ଲୋକ ଟ୍ରାଏଲ୍।
ସମ୍ଭାବ୍ୟ ଲୋକ ଟ୍ରାଏଲ୍ ଆଜି ହେବାର ଚାନ୍ସେସ୍ ଅଛି ବହୁତ। ଯଦି ନହେଲା ବି ଭଲ, ଯଦି ହେଲା ବି ଆହୁରି ଭଲ। ଆମ ପାଖରେ ଅଛନ୍ତି ଚିତ୍ତରଞ୍ଜନ, ଆସିଷ୍ଟାଣ୍ଟ ଇଞ୍ଜିନିୟର, ରେଲୱେ ଇଲେକ୍ଟ୍ରିଫିକେସନ୍। ଚିତ୍ତ, ଆଜି ଲୋକ ଟ୍ରାଏଲ୍ ହେଇପାରିବ ନା ନାହିଁ ମୋତେ କୁହ। ଲୋକ ଟ୍ରାଏଲ୍ ହେଇପାରିବନି କାହିଁକି? ତମର ସବୁ ହୋଇଛି ରେଡ଼ି, ସବୁ ରେଡ଼ି, ଖାଲି ଟ୍ରେନ୍ ଚାଲିବ ନୟାଗଡ଼ ମହିପୁର।
ନେଗେଟିଭ ପିପୁଲଟା ତମେ ଜାଣିପାରୁନ କଣ ପଜିଟିଭ। ଆଜି ହେଇପାରିବନି।
ଆଜି ଲୋକ ଟ୍ରାଏଲ୍ ହବ, ହବ ମାନେ ହବ। ଚାଲ ଦେଖିବା ଆମ କାମ ହେଉଛି। ଆଇସୋଲେଟର ପାଖକୁ ଯିବା, ନୂଆ ନୂଆ ଜିନିଷ ଦେଖିବା, ଭିଡ଼ିଓ ଦେଖ। ଓକେ, ଚାଲ। ଏଇଟା ଆପଣମାନେ ଯେଉଁ ଦେଖୁଛନ୍ତି, ସେଇଟା ହେଉଛି ମହିପୁର ୟାର୍ଡ଼ର ରୁଟ୍ 1, ଯେଉଁଟାକି କାମ ବହୁତ ସ୍ପିଡ଼ରେ ଚାଲିଛି ଯାଏଁ। ଆମର OHE ବି ରୁଟ୍ 1ର ଆମର ହେଇସାରିଲାଣି ଅଲମୋଷ୍ଟ। ଆଉ ରୁଟ୍ 1 ହେଇଗଲେ ଯେବେ ଆସିବ, ପ୍ଲାଟଫର୍ମ ବି ବନା ଚାଲିଛି, ଷ୍ଟେସନ୍ ଅଲମୋଷ୍ଟ ହେଇଗଲାଣି, ସବୁ ଜିନିଷ ରେଡ଼ି, ଖାଲି CRS ହେବ। ଆଉ ମୋତେ ଲାଗୁଛି ମାର୍ଚ୍ଚ ଲାଷ୍ଟ ଭିତରେ CRS ହେଇଯିବା କଥା। ତଥାପି ସେଇ ଏପ୍ରିଲ ଫାଷ୍ଟ କି ଫାଷ୍ଟ ୱିକ୍ ଭିତରେ ମୋଷ୍ଟ ପ୍ରୋବାବଲି ହେଇଯିବ CRS। ତ ସେତେବେଳେ ଯାଏଁ ସେ ଭିଡ଼ିଓ ଦେଖିବା ପାଇଁ ପୁରା ୱେଟ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲ ଯିବା ବୁଲିବା ଷ୍ଟେସନ୍।
ଏଇଟା 1003।
ଏଇଟା 1014। ଲୋକ ଟ୍ରାଏଲ୍ ଆଗରୁ ସିଲୁ ଭାଇ କ'ଣ ଏଇଟା କରୁଛ? ପ୍ୟାଡଲକ୍ ଲଗାଉଛି, ତାଲା। ଏଇଟା ହେଉଛି ଆଇସୋଲେଟର ତାଲା। ହଉନି ଏଇଟା, ଆଉ ଗୋଟେ ଦଉଛି ରୁହ। ଏଇଟା ହେଉଛି ପଏଣ୍ଟ ପ୍ୟାକିଂ ମେସିନ୍, ଯେଉଁଥିରେ କି ସାଇଡ଼୍ରେ ଯେଉଁ ବାଲାଷ୍ଟ ଗୁଡ଼ା ଅଛି, ସେଠି ସବୁ ପ୍ୟାକିଂ କରାଯାଏ। ଆପଣମାନେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଗରୁ ଦେଖୁଥିବେ, ଏଇଭଳି ଆଉ ଗୋଟେ ମେସିନ୍, ଡାଇନାମିକ୍ ଟ୍ୟାମ୍ପିଂ ମେସିନ୍ ଆପଣମାନେ ଦେଖିଥିବେ। ଏଇଟା ହେଉଛି ତା'ର ଅଲଗା ଭର୍ଜନ୍, ଯେଉଁଟାକି ପଏଣ୍ଟ ପାଖାପାଖି ସବୁ ଏଥିରେ ପ୍ୟାକିଂ କରାଯାଏ। ଏ ମେସିନ୍ରେ ସାଇଡ଼୍ ଗୁଡ଼ାକ ସବୁ ଭାଇବ୍ରେସନ୍ କରାହେଇକି ତା'ର ସବୁ ପଏଣ୍ଟ ଗୁଡ଼ା ପ୍ୟାକିଂ କରାଯାଏ, ଯେଉଁଥିରେ କି ପଏଣ୍ଟ ସବୁ ଷ୍ଟେବଲ୍ ରହେ ଆଉ ଫର୍ମେସନ୍ ଭଲ ରହେ। ଚାଲନ୍ତୁ ମେସିନ୍ଟା କେମିତି ତା ସାଇଡ଼୍ରୁ ଦେଖିବା। ଆଉ